ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନେଇ ସାରା ଦେଶରେ ହୋଇଛି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ବିତର୍କ ସମ୍ ଟ୍ରାଜେଡି। ବିତର୍କ ପାଇଁ ଆଲୋଚନା ପାଇଁ ଆମ ସହିତ ଯୋଗ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ସାମାଜିକ ଅଧିକାର କର୍ମୀ ସୁଦର୍ଶନ ଦାସ, ଓମଟା ସଭାପତି ଡକ୍ଟର ଅନୁପ କୁମାର ଶତପଥୀ ଆମ ସହିତ ଖୁବ୍ କମ୍ ସମୟ ସାମିଲ ହେବେ। ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଫାୟାର ଅଫିସର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଯେଉଁ ଖବର ବର୍ତ୍ତମାନ ସମୟରେ 4 ଜଣ ଗିରଫ ହୋଇଛନ୍ତି ଏବଂ ଖାସ କରିକି ଯେଉଁ ଦଫା ଗୁଡ଼ିକ ଲାଗିଛି, ଯେଉଁ 4 ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଗିରଫ ହୋଇଛନ୍ତି, 304, 308, 254, 34 IPC, ଏସବୁ ଦଫା ଗୁଡ଼ିକ କେତେ ସଙ୍ଗୀନ ଏବଂ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କୁହାଯାଉଛି ଯେ କେବଳ ଯେଉଁ ଅଗ୍ନିଶମ ବିଭାଗର ଏଫଆଇଆର ତାରି ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଡିଏମ୍ଇଟିଙ୍କ ପକ୍ଷରୁ ଯେଉଁ ଏଫଆଇଆର ଦେଇଛି ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି। ତ ଏଇ ଆଭିମୁଖ୍ୟ ସରକାରଙ୍କର ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି କ'ଣ ଆପଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଏଇ ଯେଉଁ ଦଫା ଗୁଡ଼ିକ ତାଙ୍କ ଲାଗୁ ହେଇଛି ସେଗୁଡ଼ିକ ସବୁ ସଙ୍ଗୀନ ଦଫା ଏବଂ ଏକ୍ଜାକ୍ଟଲି ଏଇ ଦଫା ଗୁଡ଼ିକ ମଧ୍ୟ ଆମରି ହସ୍ପିଟାଲ କଲିକତାର ଯେଉଁ ଅଗ୍ନିକାଣ୍ଡରେ ଯେଉଁ ତାର 2011 ମସିହାରେ ତାର ମାଲିକ ସମେତ 6 ଜଣ ବୋର୍ଡ ଅଫ୍ ଡାଇରେକ୍ଟର ମେମ୍ବର୍ସ ଏବଂ 10 ଜଣ ତାଙ୍କର ସିନିୟର କର୍ମଚାରୀମାନଙ୍କୁ ବିରୁଦ୍ଧରେ ମଧ୍ୟ ଏଇ ଦଫାରେ କେସ୍ ରୁଜୁ ହେଇଥିଲା ଏବଂ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଥିଲା।
2011 ମସିହାର ଘଟଣା।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଦୋଷୀ ସାବ୍ୟସ୍ତ ହେଇଥିଲେ, ଆମରି ହସ୍ପିଟାଲର ଲାଇସେନ୍ସଟାକୁ ମଧ୍ୟ ରଦ୍ଦ କରାଯାଇଥିଲା। ତେଣୁ ଇଏ ଦଫା ଠିକ୍ ଅଛି ଏବଂ ଗିରଫ ହେବାଟା
ଏବଂ କଡ଼ା ଦଫା ଲାଗିଛି, non bailable,
non bailable, triable by court of sessions, ଏସବୁ ଜିନିଷ ଠିକ୍ ଅଛି। ବିଚାର ଜାମିନ ଯୁକ୍ତ ନୁହେଁ, ନନ୍ ବେଲେବୁଲ ଅଲସୋ। ତେଣୁ ଏସବୁ ଜିନିଷ ଠିକ୍ ରହିଛି, କିନ୍ତୁ ବିଚାର
ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ଯଦି ଦେଖିବେ ଆପଣ, ଜଣେ ହେଉଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ଅନ୍ୟ ଜଣେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜଣେ ଫାୟାର ସେଫ୍ଟି ଅଫିସର, ଜଣେ ଜୁନିୟର ଇଞ୍ଜିନିୟର।
ଏମାନେ ହେଉଛନ୍ତି ଷ୍ଟାଫ ରହିଗଲେ। ଏମାନେ ତାଙ୍କର କାମ କରୁଛନ୍ତି, ଚାକିରି କରୁଛନ୍ତି, ପେଡ୍ ଏମ୍ପ୍ଲୟିଜ।
ମ୍ୟାନେଜମେଣ୍ଟର କେହି କାର୍ଯ୍ୟାନୁଷ୍ଠାନ ନିଆଯାଏ?
ମ୍ୟାନେଜମେଣ୍ଟର ମାଲିକ ଏବଂ ତାଙ୍କର ବୋର୍ଡ ଅଫ ଡାଇରେକ୍ଟର୍ସ ଏ ସମସ୍ତଙ୍କୁ ଗିରଫ କରାଯିବା କଥା ଏବଂ ଏମାନେ ସମସ୍ତେ ଗିରଫ ହେବେ। ଏବଂ ଯୋଉ ଯୋଉ ସରକାରର ଅଫିସର ମାନେ ଆକୁ ମେଡିକାଲ ବୋର୍ଡ ରେକମେଣ୍ଡ କଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଫାୟାର ସର୍ଭିସେସ୍ ଏବଂ ଇଲେକ୍ଟ୍ରିକାଲ ଏ ସବୁଗୁଡ଼ିକ ତାକୁ ସାର୍ଟିଫିକେଟ ଦେଇଛନ୍ତି, କ୍ଲିନ୍ ସାର୍ଟିଫିକେଟ। ଏବଂ ଏଇ ଯୋଉ ଲୋକ ଗୁଡ଼ିକ କ୍ଲିନ୍ ସାର୍ଟିଫିକେଟ ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ଠିକ ଭାବରେ କାମ କରୁଛି ନା ନାହିଁ ସେମାନେ ସୁପରଭାଇଜ କରିବା କଥା। ଆପଣ ଦେଖିଥିବେ ପୁରୀରେ ପରିବେଶ ଯୋଉ ପଲ୍ୟୁସନ ବୋର୍ଡ ବାଲା ହୋଟେଲ ଗୁଡ଼ାକୁ ବନ୍ଦ କରି ପକେଇଲେ, କାହିଁକି ନା ୟାଙ୍କର ଗାଇଡଲାଇନ ସେ ମାନିଲେନି। ତେଣୁ ଏଠି କ'ଣ ହେଇଛି, ଆମେ ଲୋକ ଗୁଡ଼ିକ ମରିଗଲା ପରେ ଆମେ ଚିନ୍ତା କରୁଛେ। ତେଣୁ ଏଗୁଡ଼ିକ ଯଦି ଠିକ ଭାବରେ କାର୍ଯ୍ୟକାରୀ ହଉଥାନ୍ତା।
ତ ଆପଣ କହୁଛନ୍ତି କେବଳ ହସ୍ପିଟାଲର ମ୍ୟାନେଜମେଣ୍ଟ, ସେମାନେ ତ ନିଶ୍ଚିତ ଭାବରେ ପ୍ରଥମ ଭାବେ ସେମାନେ ହିଁ ଦାୟୀ, କାହିଁକିନା ହସ୍ପିଟାଲର ପରିଚାଳନା ଦାୟିତ୍ୱ ସେମାନଙ୍କ ଉପରେ। ଯେଉଁ 20 ଜଣ ପ୍ରାଣ ହରାଇଛନ୍ତି, ଯେଉଁମାନେ ଆଜି ଚିକିତ୍ସା ଅବସ୍ଥାରେ ଅଛନ୍ତି ଗୁରୁତର ଅବସ୍ଥାରେ, ଯେଉଁଭଳି ଅଗ୍ନିକାଣ୍ଡ ଘଟିଲା, ଯେଉଁଭଳି ବ୍ୟାପିଲା, ଯେଉଁଭଳି ସ୍ଥାନାନ୍ତର କରାଗଲା ସେମାନଙ୍କୁ, ଯେଉଁଭଳି ପ୍ରତିଷେଧ ବ୍ୟବସ୍ଥା ନ ନେଇକି, ଏଥିପାଇଁ ଅନ୍ୟ ସରକାରୀ ବିଭାଗ ଯେଉଁମାନେ ତାକୁ ତଦାରଖ କରିବା କଥା ସେମାନେ ବି ଅନୁରୂପ ଭାବେ ଦାୟୀ ହେବେ ଯଦି ତଦନ୍ତ ଠିକ ବାଟରେ ଯାଏ।
ତଦନ୍ତ ଠିକ ବାଟରେ ଯାଏ। ଏବଂ ଆଗରୁ ମଧ୍ୟ ବିଭିନ୍ନ କୋର୍ଟରେ ଆମର ଗୋଟେ ଛୋଟିଆ ଜିନିଷଟା ମୁଁ ଏଠି କହିଦେଉଛି, ରିଲାଏନ୍ସର ଗୋଟେ ପାଣି ଟାଙ୍କି ଥରେ ଭାଙ୍ଗି ଯାଇଥିଲା। ସେ ପାଣି ଟାଙ୍କି ଭାଙ୍ଗିଗଲା ପରେ ଆସିଗଲା, ସେ ଗୋଟେ ଲୋକ ସେଥିରେ ମରିଗଲା। ଏବଂ ତାକୁ କୋର୍ଟ ସେ ମାଲିକ, ରିଲାଏନ୍ସର ମାଲିକକୁ ଲାଇବୁଲ କରିକି ତାକୁ ପନିଶମେଣ୍ଟ କରିବାକୁ ଗଲା ବେଳକୁ ସେ ତାକୁ କମ୍ପ୍ରମାଇଜ କରିକି
ତ ଏଇଠି ଆଇନର ପରିଶ୍ରମ ସେତିକି ବ୍ୟାପକ ରହିଛି ଆପଣ କହୁଛନ୍ତି?
ବହୁତ ବ୍ୟାପକ ରହିଛି। ଏବଂ ଆମର ବିଭିନ୍ନ ହାଇକୋର୍ଟ ଏବଂ ଆମର ମାଡ୍ରାସ ହାଇକୋର୍ଟ 2015ରେ କରିଛନ୍ତି, ସୁପ୍ରିମକୋର୍ଟର 1995, 1996ରେ ଆମର ବିଭିନ୍ନ କନଷ୍ଟିଟ୍ୟୁସନର 21 ଦଫାକୁ ବେସ୍ କରିକି ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କରିବା ଉଚିତ ଏବଂ ରାଜ୍ୟ ସରକାରଙ୍କର ଡ୍ୟୁଟି ରହିଲା ଯେ ୱେଲଫେୟାର ଷ୍ଟେଟ୍ ମାନଙ୍କରେ ସାଧାରଣ ଲୋକମାନଙ୍କର ଧନ ଜୀବନ ପ୍ରୋଟେକ୍ସନ ଦେବେ ଏବଂ ଯୋଉ ରୋଗୀ ଯାହାର ଦେହ
କିନ୍ତୁ ଅଘଟଣ ଘଟିଲା ପରେ ଧନ ଜୀବନକୁ ପ୍ରୋଟେକ୍ସନ ଦେବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଥିଲା କି? ଓମଟା ସଭାପତି ଆମ ସହିତ ଡକ୍ଟର ଅନୁପ କୁମାର ଶତପଥୀ ମଧ୍ୟ ସାମିଲ ହୋଇଛନ୍ତି ସମ୍ବଲପୁରରୁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ପ୍ରକାରର ଅଭିଯୋଗ ଆମ ସାମ୍ନାକୁ ଆସିଛି ସମ୍ ହସ୍ପିଟାଲର ଟ୍ରାଜେଡିକୁ ନେଇକି, ଏଥିରେ ଯୋଉ ଡିଏମ୍ଇଟିଙ୍କ ପକ୍ଷରୁ ଯୋଉ ଏତଲା ଦିଆଯାଇଛି ଆଜି ଭୁବନେଶ୍ୱର ଖଣ୍ଡଗିରି ଥାନାରେ, ଯୋଉ ସ୍ପଷ୍ଟ ଭାବେ ଏଥିରେ କୁହାଯାଇଛି ଯେ effective reliable fire fighting, fire controller ପଦକ୍ଷେପ ନିଆଯାଇ ନଥିଲା ଏବଂ ଯେଉଁଭଳି ଭାବରେ ସ୍ଥାନାନ୍ତର କରାଗଲା ପେସେଣ୍ଟମାନଙ୍କୁ, ଯେଉଁମାନେ କି କ୍ରିଟିକାଲ କଣ୍ଡିସନରେ, ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଥିଲେ, ତାହା ହିଁ ଗୋଟେ ପ୍ରକାର କାରଣ ରହିଲା ଯେଉଁଥିପାଇଁ 20 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ। ତ ଏଇ ଦିଗରେ କ'ଣ ଆପଣ ଦେଖୁଛନ୍ତି, କୋଉ ଜାଗାରେ ଲ୍ୟାପ୍ସ ରହିଲା, କୋଉ ଜାଗାରେ ଅବହେଳା କିଭଳି ରହିଲା?
ଦେଖନ୍ତୁ, 20ଟା ଜୀବନ, ବହୁମୂଲ୍ୟ ଜୀବନ ଚାଲିଗଲା, ସେଥିପାଇଁ ମୋର ଆନ୍ତରିକ ସମବେଦନା। ଆମେ ଯଦି ଦେଖିବାକୁ ଯାଉଛୁ କାହାର କ'ଣ ଲ୍ୟାପ୍ସ ହେଲା, ଏବେ ସମସ୍ତେ ଖୋଜିବା କ'ଣ ଲ୍ୟାପ୍ସ ହେଲା, କ'ଣ ହେଲା, କିନ୍ତୁ ଆମେ କେହି ଜାଣୁନୁ ଯେ ଆମେ କାହିଁକି ଜିନିଷଟା କାହିଁକି ହେଲା। ଆମର କଥାରେ ଅଛି, "Prevention is better than cure." ଏ ଜିନିଷ କାହିଁକି ହେଉଛି? ଆପଣମାନେ ଦେଖନ୍ତୁ, କୌଣସି ଘରେ ଏ ଜିନିଷ ହେଉନି, ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ହେଉଛି। ଗତ ଥର ଶିଶୁ ଭବନରେ ହେଲା, ଏଇଠି ହେଲା, କେଉଁଠି ସିନେମା ହଲ୍ରେ ହେଲା। କ'ଣ ପାଇଁ ହେଉଛି ଏଇଟା? ଯଦି ମୂଳକୁ ଆମେ ଯିବା, ଏଇଟା ଇଲେକ୍ଟ୍ରିକାଲ ଜିନିଷର ଠିକ୍ ଭାବରେ ପରିଚାଳନା ନ ହେବା ପାଇଁ ଏଇଟା ହେଉଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଇଭାକୁଏସନ୍ କଥା, ପେସେଣ୍ଟ ମ୍ୟାନେଜମେଣ୍ଟ କଥା ପଛରେ ଆସୁଛି। ଆପଣ ଗୋଟେ ଜିନିଷ କଥା, ଆମେ ଯେତେବେଳେ ଗୋଟେ ଘର ତିଆରି କରୁଛୁ, ଗୋଟେ ରୁମ୍ ତିଆରି କରୁଛୁ, ଆମେ ସେତେବେଳେ ଆମେ କାଲକୁଲେସନ୍ କରୁଛୁ ଆମ ଏ ଘରେ କେତେ ୱାଟ୍ ଆମକୁ ଦରକାର। ସେତିକି ୱାଟ୍ ଜାଣିକି ଆମେ ସେତିକି ତାର ଟାଣୁଛୁ। ତାରର କରେଣ୍ଟଟା କେମିତି ହିସାବରେ ତାକୁ ମେଜରମେଣ୍ଟ କରାଯାଏ? ଏମ୍ପିୟର ହିସାବରେ। ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏମ୍ପିୟରଟା ଇନଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଭୋଲ୍ଟେଜ। ଆମେ ଏ ଘରେ ଗୋଟେ 4 ଏମ୍ପିୟର ତାର ଲଗେଇଛୁ, ଭୋଲ୍ଟେଜ ନର୍ମାଲି ଭାବିକି 240ର, କିନ୍ତୁ ଖରା ଦିନରେ ଆସିଯିବ 120, ଏମ୍ପିୟର ବଢ଼ିଯିବ। ବଢ଼ିଗଲେ କ'ଣ ହବ? ତାରର କ୍ୟାପାସିଟି ସେଇଠି ଜଳିବ। ଏକ ସେଇଠି ମିଷ୍ଟେକ୍, ଠିକ୍ ହିସାବରେ ତାର ଟଣା ହଉନି। ଦ୍ୱିତୀୟ ମିଷ୍ଟେକ୍ ଆପଣ ଏଇଟା ବି ହେଲେ ଆମେ ଗୋଟେ ମିନିଏଚର ସର୍କିଟ ବ୍ରେକର ରହୁଛି, ଯାହାକୁ ଆମେ ଏମସିବି କହୁଛୁ। ଆମ ଘରେ ଯଦି 6 ଏମ୍ପିୟର କରେଣ୍ଟ ଆମେ ଡ୍ର କରୁଛୁ, ଆମେ ଯଦି ଟିକିଏ ଉପରକୁ 7 କି 8 ଏମ୍ପିୟର ଏମସିବି ଲଗେଇବା, ତାହେଲେ କିଛି ବି ଯଦି ଓଭରଲୋଡ ହବ କିମ୍ବା ସର୍ଟ ସର୍କିଟ ହବ, ସେ ଏମସିବି ପଡ଼ିଯିବ। ପଡ଼ିଗଲେ ଏ ଦୁର୍ଘଟଣା ହବନି। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା, ଆଜିକାଲି ଆମ ପାଖରେ ତାର ଅଛି, ବିଭିନ୍ନ ଗ୍ରେଡର ତାର ଅଛି। ଆପଣ ଜାଣି ରଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ହେଲା, ଏଇଟା ନିଆଁରେ କେହି ପଡ଼ିନାହାନ୍ତି। ଏଇଟା ସବୁ ବିଭିନ୍ନ ପ୍ରକାର ଗ୍ୟାସ୍, ବିଷାକ୍ତ gas, carbon monoxide, carbon dioxide, ଏହା ଦ୍ୱାରା ମରିଛନ୍ତି। କିନ୍ତୁ ଭାବନ୍ତୁ, ଯଦି ଏଇ ଗ୍ୟାସ୍ ଯଦି ନ ବାହାରିଥାନ୍ତା, ଯେମିତି ଆଜିକାଲି ନୂଆ ତାର ବାହାରୁଛନ୍ତି, ମନେ ରଖନ୍ତୁ, ତାକୁ କୁହାଯାଉଛି ଫାୟାର ରିଟାର୍ଡେଣ୍ଟ ଲୋ ସ୍ମୋକ୍। ସେଇଥିରେ ଏଇ ଯୋଉ କଳା ଧୂଆଁ ବାହାରେନି, ଧଳା ଧୂଆଁ ବାହାରେ, ଯୋଉଟାକି ନନ୍ ଇଞ୍ଜୁରିୟସ୍ ଟୁ ହେଲ୍ଥ। ତେଣୁ ଏଇ ପ୍ରୋଟେକ୍ସନ ଆମେ ଯୋଉ କହିଲି, ଏମସିବି ନେବା, ଏଇ ତାର ଏଇ ହିସାବରେ ଗ୍ରେଡ୍ ଦେବା, ତେଣୁ ଭବିଷ୍ୟତରେ ଏମିତି ଦୁର୍ଘଟଣା ହେବନି। ତେଣୁ ମୋର ଏଥିରୁ
କିନ୍ତୁ ତାକୁ ତଦାରଖ କରାଯାଉନଥିଲା। ପ୍ରକୃତରେ ଆପଣ ବେଶ ଉପାଦେୟ କଥା ଉଠେଇଛନ୍ତି। ଯେହେତୁ ଆଇସିୟୁରୁ ହିଁ ମୁଖ୍ୟତଃ ଭାବେ ଅଗ୍ନିକାଣ୍ଡ ଘଟିକି ବ୍ୟାପିଲା ଏବଂ ଆଇସିୟୁରେ ଯେଉଁଭଳି ଭାବେ ଗ୍ୟାଜେଟ୍ସ ୟୁଜ୍ କରାଯାଏ, ଯେଉଁଭଳି ଭାବେ ୱାରିଂ ରହିଥାଏ, ରହିବା କଥା, ବର୍ତ୍ତମାନର ଅତ୍ୟାଧୁନିକ ବ୍ୟବସ୍ଥା ଅନୁଯାୟୀ ତାକୁ କରାଯାଇଥିଲା କି ନାହିଁ, ତାକୁ ତଦାରଖ କରିବା ପ୍ରଥମ ଦାୟିତ୍ୱ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଆସୁଛି।
ଆଜ୍ଞା, ନିଶ୍ଚୟ ତଦାରଖ କରିବା ଯୋଉଥିରେ ସେମାନେ ଅଛନ୍ତି। ଦେଖନ୍ତୁ, ଆମେ ଗୋଟେ ନିଆଁ ଲାଗିଗଲା କି କିଛି ଗୋଟେ ଧୂଆଁ ବାହାରିଲା, ଧୂଆଁ ବାହାରିଲା ମାନେ କ'ଣ କରିବା କଥା? ସାଙ୍ଗେ ସାଙ୍ଗେ ଅକ୍ସିଜେନ ସିଲିଣ୍ଡରକୁ ବନ୍ଦ କରିବା କଥା। ସେ ସବୁ କିଏ କରିବ? ସେ ଜାଗାରେ ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ଦିଦି ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ ସବୁ ଟ୍ରେଣ୍ଡ ହେବା ଦରକାର। ସାଙ୍ଗେ ସାଙ୍ଗେ ମିନିମମ୍ ଫାୟାର ସର୍ଭିସକୁ ଡାକିବା ଆଗରୁ, ଆପଣ ଫାୟାର ସର୍ଭିସକୁ ଡାକିଲା ବେଳକୁ ଆପଣଙ୍କ ମୋବାଇଲ କେତେବେଳେ ନେଟୱାର୍କ ନଥିବ, କେତେବେଳେ ଆଉ କ'ଣ ସର୍ଭର ଡାଉନ୍ ଥିବ, ଆପଣ କ'ଣ କରିବେ?
ତ ସେଥିପାଇଁ ନିୟମିତ ଗୋଟେ ପ୍ରକାର ମକ୍ ଡ୍ରିଲ୍ କରାଯିବା ଦରକାର, ପ୍ରଶିକ୍ଷଣ ନିଆଯିବା ଦରକାର। ସେଥିରେ ଖୋଲାଖୋଲି ଉଲ୍ଲଂଘନ ହେଇଥିଲା, କାହିଁକିନା ଫାୟାର ସେଫ୍ଟି ସାର୍ଟିଫିକେଟ ହିଁ ନଥିଲା ସମ୍ ହସ୍ପିଟାଲର, ଏକଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ଏବଂ ଯୋଉଥିପାଇଁ ଯୋଉ ଆଧାରରେ ଏତଲା ଦେଲେ ଅଗ୍ନିଶମ ବିଭାଗ ଯେ 2013ରେ ଯୋଉ ଚେତାବନୀ ଦିଆଗଲା, ଯୋଉ ୱାର୍ଣ୍ଣିଂ ଦିଆଗଲା, ଯୋଉ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ କୁହାଗଲା, ତ କରାଗଲା ନାହିଁ, ଯାହାର ପରିଣାମ ଭୋଗିବାକୁ ପଡ଼ିଲା କାହାକୁ? ଯେଉଁମାନେ ଚିକିତ୍ସା ହେବାକୁ ଆସିଥିଲେ, ଯେଉଁମାନେ ଭଲ ହେଇକି ଘରକୁ ଫେରିବାକୁ ଆସିଥିଲେ, ସେମାନଙ୍କୁ ଗୋଟେ ପ୍ରକାର ମୃତ୍ୟୁର ଶିକାର ହେବାକୁ ପଡ଼ିଲା। ଆମ ସହିତ ସାମିଲ ହୋଇଛନ୍ତି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ଫାୟାର ଅଫିସର, ବ୍ରହ୍ମପୁରରୁ ଆମ ସହିତ ସାମିଲ ହୋଇଛନ୍ତି। ପ୍ରକାଶ ବାବୁ, ଏ ତମାମ ପ୍ରକ୍ରିୟା ଭିତରେ ପ୍ରକୃତରେ ଏଇ ଯୋଉ ଅବସ୍ଥା ଉପୁଜିଲା ସମ୍ ହସ୍ପିଟାଲରେ, ତାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା କି? ମୃତ୍ୟୁକୁ ଆହୁରି କମାଯାଇ ପାରିଥାନ୍ତା କି? ଯେଉଁଭଳି ଭାବେ ଡାକ୍ତର ଶତପଥୀ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ବ୍ୟବସ୍ଥା ଆସିଲାଣି, ସେଇଭଳି ପ୍ରକାର ବିଷାକ୍ତ ଗ୍ୟାସ୍ ବ୍ୟାପି ନଥାନ୍ତା, ତାକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ସେଠି ପ୍ରଶିକ୍ଷିତ ଲୋକ ନଥିଲେ ସ୍ପଟରେ।
ଏହା ତ ରୋକାଯାଇ ପାରିଥାନ୍ତା, କିନ୍ତୁ ଲୋକଙ୍କର ନିଆଁ ବିଷୟରେ ଜ୍ଞାନର ଅଭାବ। ଆମେ ନିଆଁକୁ ଚାରିଭାଗରେ ବ୍ୟକ୍ତ କରିଛୁ, ABCD, ଯଥା ସଲିଡ୍, ଲିକ୍ୱିଡ, ଗ୍ୟାସ୍, ମେଟାଲ। କିନ୍ତୁ ଆମେ ପାଇବା ସଲିଡ୍, ଗ୍ୟାସ୍, ଲିକ୍ୱିଡ ପାଇବା ହସ୍ପିଟାଲରେ। ତେଣୁ ଏ ଯେଉଁ ସାର୍ କହିଲେ ଫାୟାର ରେସିଷ୍ଟାଣ୍ଟ, ଫାୟାର ରିଟାର୍ଡେଣ୍ଟ କେମିକାଲ ଯୁକ୍ତ ୱାୟାର ବାହାରିଲାଣି, ଏହା ସତ କଥା। କିନ୍ତୁ ଯେହେତୁ ଏସି ଲାଗିଥାଉଛି, ଏସିର ଯଦି ସେଣ୍ଟ୍ରାଲ ଏସି ହେଇଥିବ, ଏୟାର ହ୍ୟାଣ୍ଡଲିଂରେ ସିଏ ଧୂଆଁ ଚାରିଆଡ଼େ ବ୍ୟାପିଯିବ। ଆଉ ଏସି ଲାଗିଥିବା ଯୋଗୁଁ ସବୁ କବାଟ ବନ୍ଦ ଥାଏ, କାଚ ବନ୍ଦ ଥାଏ, ସେ ଭିତରେ ଶ୍ୱାସରୁଦ୍ଧ ସାଧାରଣତଃ କାର୍ବନ ମନୋକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହୋଇଥାଏ। ତେଣୁ ଏହା ଯେଉଁଟାକି ଶ୍ୱାସ ଉପଯୋଗୀ ନୁହେଁ, ଏସ୍ଫିକ୍ସିଆ ହୁଏ, ଅମ୍ଳଜାନର ଅଭାବ ହୋଇକି ଲୋକେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏସବୁ କାମ ହେଉଛି କାହାର? ହସ୍ପିଟାଲ ବାଲାଙ୍କର। ଏସବୁ ତ ଫାୟାର ବାଲା ଅଜ୍ଞ। ଫାୟାର ବାଲା ଆସିଲା ବେଳକୁ ମିନିମମ୍ 10 ମିନିଟ୍ କି 15 ମିନିଟ୍ ଲାଗିବ। ତେଣୁ ଏସବୁ ଯଦି ଫାୟାର ଆୱାରନେସ୍ ଥାନ୍ତା ଲୋକଙ୍କ ପାଖରେ, ଯେ ଏମ୍ପ୍ଲୟି ମାନେ ସେମାନେ ଯଦି ପ୍ରପର ଟ୍ରେନିଂ ନିଅନ୍ତେ, ଏମାନେ ହୁଏତ ଟ୍ରେନିଂ ପ୍ରପର ନେବା ଦରକାର। ଆମର ସରକାରଙ୍କର ଗୋଟେ ଟ୍ରେନିଂ ସେଣ୍ଟର ଅଛି।
ପ୍ରକାଶ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା ମୁଁ କହୁଥିଲେ, ତାଙ୍କର ପ୍ରତିକ୍ରିୟା ଦେଇ ସକାଳୁ ଯେ ଯେଉଁଭଳି ଭାବେ ସେଠି ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ିକ ସେଠି ପ୍ରୟୋଗ କରାଗଲା, ତା ଯୋଗୁଁ ଅଧିକା ସ୍ମୋକ୍ ହେଲା, ଅଧିକ ଗ୍ୟାସ୍ ହେଲା ଏବଂ ତାରି ପ୍ରଭାବରେ ହିଁ ଯେଉଁମାନେ ଗୁରୁତର ଭାବେ କ୍ରିଟିକାଲ ପେସେଣ୍ଟ ରହିଥିଲେ ଆଇସିୟୁରେ, ସେମାନେ ମୃତ୍ୟୁବରଣ କଲେ।
ଭୁବନେଶ୍ୱରରେ। ସେଠାକୁ ଏମାନଙ୍କୁ ମାସେ କିମ୍ବା 15 ଦିନ
ତ ଏମିତି ପରିସ୍ଥିତି ଉପୁଜିଥିବ କି ଯେ ଗୋଟେ ପ୍ରକାର ବ୍ୟାକୁଳ ଭାବେ କିଛି କରିବାକୁ ଯାଇକି ଭୁଲ ପଦକ୍ଷେପ ନେଇ ବସିଲେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ କର୍ମଚାରୀ?
ହଁ, ଶୁଣନ୍ତୁ, ଆମର ଏକ୍ସଟିଙ୍ଗୁଇସର ତିନି ଚାରି ପ୍ରକାର ଅଛି। ଗୋଟେ ଡ୍ରାଇ କେମିକାଲ ପାଉଡର, ଗୋଟେ କାର୍ବନ ଡାଇଅକ୍ସାଇଡ୍, ଗୋଟେ ୱାଟର ଟାଇପ୍। ଯଦି ଡ୍ରାଇ ପାଉଡର ୟୁଜ୍ କରାଗଲା, ସେଇଟା ସୋଡ଼ିୟମ ବାଇକାର୍ବୋନେଟ୍ ପାଉଡର ଥାଉଛି, ସେ ପାଉଡର ଯାଇ ସଫୋକେସନ୍ କରିବ, ପାଉଡର ଶ୍ୱାସ ଯାଇ ଶ୍ୱାସରୁଦ୍ଧ କରିଥିବା ଚାନ୍ସେସ୍ ଅଛି। ତେଣୁ ପ୍ରପର ଜିନିଷ ୟୁଜ୍ ନ କଲେ, ମନେ କରନ୍ତୁ କରେଣ୍ଟ
ପ୍ରପର ଜିନିଷ ୟୁଜ୍ ହେଇନି, ପ୍ରପର ନଲେଜ ବି ନାହିଁ, ପ୍ରପର ଧାରଣା ନଥିଲା, ଏ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ସୁଦର୍ଶନ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଗଦା ଗଦା ଅଭିଯୋଗ ଏବଂ ଗଦା ଗଦା ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ଯୋଉଥିପାଇଁ ହିଁ ଏତେ ବ୍ୟାପକ ହେଲା ଏବଂ ଭୁବନେଶ୍ୱର ଭିତରେ ରହିକି ମଧ୍ୟ କେହି ବି ପଦକ୍ଷେପ ନେଇପାରିଲେ ନାହିଁ, ପର୍ଯ୍ୟାପ୍ତ ପଦକ୍ଷେପ ନିଆଗଲା ନାହିଁ, ଯୋଉଥିପାଇଁ 20 ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ମଧ୍ୟ ଲୋକ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଯେଉଁ ପଦକ୍ଷେପ ଆରମ୍ଭ ହୋଇଛି, ଯେଉଁ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି ଇଏ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, ଇଏ ପ୍ରକୃତରେ ଆପଣ ଭାବୁଛନ୍ତି କି ଆମ ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଲେସନ ହେଇପାରିବ? ଏଥିରେ ଶିକ୍ଷା ନେବା ସମସ୍ତେ କରିବେ, କାରଣ ସରକାରୀ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇପାରୁନି ଏଭଳି ଅଗ୍ନିକାଣ୍ଡକୁ ରୋକିବାକୁ।
ରାଧାମାଧବ, ପ୍ରଥମ କଥା ମୁଁ କହିବି, ଏଇଭଳି ଘଟଣା ନିଶ୍ଚିତ ଭାବରେ ଗୋଟେ ସନ୍ଦେଶ ଦେଉଛି ଆମମାନଙ୍କୁ, ବ୍ୟବସ୍ଥାକୁ ଏବଂ ସରକାରଙ୍କୁ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ଯେ କିଭଳି ଭାବରେ ଗୋଟେ ପ୍ରିକସନ୍ ନେବା ଉଚିତ ବୋଲି। କିନ୍ତୁ ଏଇଭଳି ସନ୍ଦେଶ ଆମେ 2011 ମସିହାରେ ପାଇଥିଲୁ, ଯେତେବେଳେ କି ଆମରି ହସ୍ପିଟାଲରେ ଘଟଣା ଘଟିଲା, ଯେଉଁଥିରେ କି 89 ଜଣ ଲୋକ ମରିଥିଲେ।
ଏବଂ ଭୁବନେଶ୍ୱର ପାଖରେ କଟକରେ ମଧ୍ୟ ଆଚାର୍ଯ୍ୟ ହରିହରରେ ଯାହା ହେଲା, ତା ମଧ୍ୟ ୱାର୍ଣ୍ଣିଂ ଥିଲା ଆମ ସମସ୍ତଙ୍କ ପାଇଁ।
ତେଣୁ ଏଇ ଯେଉଁ ୱାର୍ଣ୍ଣିଂରୁ ଶିକ୍ଷା ଲାଭ କରିବା ଯେଉଁ କଥାଟା, ଏଇଟା ଡିପେଣ୍ଡ କରୁଛି ଯେଉଁମାନେ ତାକୁ ଶିକ୍ଷା ଲାଭ କରିବାକୁ ଚାହିଁବେ, ସେମାନେ ହିଁ କେବଳ ଶିକ୍ଷା ଲାଭ କରିପାରିବେ, ନମ୍ବର 1। ନମ୍ବର 2, ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଘଟଣା, ବର୍ତ୍ତମାନ ଯେଉଁ ଲେଟେଷ୍ଟ ଡେଭଲପମେଣ୍ଟ ହେଇଛି କ'ଣ ଯେ ଦୁଇଟା ଏଫଆଇଆର ହେଇଛି। ଗୋଟେ ଏଫଆଇଆର ଦିଆହେଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ଆଉ ଗୋଟେ ହେଇଛି ଡିଏମ୍ଇଟି ପକ୍ଷରୁ। ଏବଂ ଦୁଇଟା ଯାକ ଏଫଆଇଆର ଯଦି ଦେଖିବା ଆମେ, ଆଲିଗେସନ କ'ଣ? ଆଲିଗେସନ ହେଉଛି ଯେ ସମ୍ ହସ୍ପିଟାଲ ଯେଉଁ ଫାୟାର ଯେଉଁ ପ୍ରିଭେନ୍ସନ୍ ପାଇଁ ଯେଉଁ
ପଦକ୍ଷେପ ନେବା କଥା ପର୍ଯ୍ୟାପ୍ତ ନେଲେ ନାହିଁ।
ସେମାନେ ନେଇ ନାହାନ୍ତି, ଅବହେଳା କରିଛନ୍ତି। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଭାବୁଛି ଏଇ ପ୍ରଶ୍ନ ମଧ୍ୟ ଦର୍ଶକମାନଙ୍କ ଭିତରେ ଆସୁଥିବ ଯେ ଏଇ ଯେଉଁ ଅବହେଳା କରିଛନ୍ତି ବୋଲି ଯେଉଁ ଆଲିଗେସନ ବା ଯେଉଁ ଅଭିଯୋଗ ସମ୍ ହସ୍ପିଟାଲ ନାଁରେ ବର୍ତ୍ତମାନ ଆସୁଛି, ଏଥିପାଇଁ ଦାୟୀ କିଏ? କଥା ହେଉଛି, ଯେତେବେଳେ ଯେଉଁ କ୍ରାଇଟେରିଆ କଥା କୁହାଯାଉଛି ଯେ ଯେଉଁ କ୍ରାଇଟେରିଆ ଗୁଡ଼ିକୁ ଫୁଲଫିଲ୍ ନ କଲେ ଗୋଟେ ହସ୍ପିଟାଲ ସେ ପରମିସନ୍, ଡିଏମ୍ଇଟି ପରମିସନ୍ ପାଇପାରିବ ନାହିଁ।
ପରମିସନ ମଧ୍ୟ କ୍ୟାନସଲ ହେଇଯିବ।
କ୍ୟାନସଲ ହେଇଯିବ।
ଲାଇସେନ୍ସ କ୍ୟାନସଲ ହେଇଯାଇପାରେ।
ଏବଂ ଆମେ 2 ଘଣ୍ଟା 3 ଘଣ୍ଟା ଆଗରୁ ଦେଖୁଥିଲୁ ଯେ କେବଳ ତିନୋଟି ହସ୍ପିଟାଲ ଭୁବନେଶ୍ୱରରେ ପାଇଛନ୍ତି, ଅନ୍ୟମାନେ କେହି ପାଇନାହାନ୍ତି ଏଠି।
ଫାୟାର ସେଫ୍ଟି ସାର୍ଟିଫିକେଟ।
ସାର୍ଟିଫିକେଟ କେହି ପାଇନାହାନ୍ତି। ଯଦି ଫାୟାର ସାର୍ଟିଫିକେଟ ନ ପାଇକି ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକୁ ଏଠି ଚାଲୁଛି, ସେଥିପାଇଁ ଦାୟୀ କିଏ ରହିବ ମୋତେ କହିଲେ ଟିକେ? ମତେ
ନିଶ୍ଚିତ ଭାବରେ ଯୋଉ ସରକାରୀ ବିଭାଗ ଇସ୍ୟୁ କରିଥାନ୍ତି, ଯେଉଁମାନେ ତଦାରଖ କରିବା ଦାୟିତ୍ୱ, ମନିଟରିଂ ଦାୟିତ୍ୱ ସରକାରୀ ବିଭାଗ ଉପରେ ମଧ୍ୟ ରହିଛି।
ଏବଂ ସବୁଠୁ ବଡ଼ କଥାଟା ହେଉଛି, ଯେତେବେଳେ 2013 ମସିହାରେ ଏଇ ହସ୍ପିଟାଲକୁ ଦିଆଗଲା, ନୋଟିସ୍ ଦିଆଗଲା ଯେ ତମେ ମାନେ ଇଏ ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁନାହଁ, ଫାୟାର ସେଫ୍ଟି ମେଜର୍ସ ତୁମେ ନେଉନାହଁ, ସେତେବେଳେ ଏଇ ଯେଉଁ ତା ପରବର୍ତ୍ତୀ 13 ମସିହାରୁ 16 ମସିହା ପର୍ଯ୍ୟନ୍ତ ଯେଉଁ ଚାଲିଲା ହସ୍ପିଟାଲ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସେ ସାର୍ଟିଫିକେଟ ତାଙ୍କୁ ମିଳିନାହିଁ।
ଡାକ୍ତର ଶତପଥୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଡାକ୍ତର ଅନୁ ଶତପଥୀ, ସଭାପତି ଓମଟା, ଓଡ଼ିଶା ମେଡିକାଲ ଟିଚର ଆସୋସିଏସନ। ଡାକ୍ତର ଶତପଥୀ, ବର୍ତ୍ତମାନ ଯେଉଁ ସ୍ଥିତି, ୟା ପରେ ଗୋଟେ ଗୁରୁତର କଥା ସାମ୍ନାକୁ ଆସିଛି ଯେ ଯେଉଁ ଆମରି ହସ୍ପିଟାଲ ଘଟଣା ଘଟିଥିଲା କଲିକତାରେ 2011 ମସିହାରେ, ତାପରେ ସେତେବେଳେ ତତ୍କାଳୀନ ଯିଏ ରହିଥିଲେ ଏଡିଜି ଫାୟାର ସର୍ଭିସର ଓଡ଼ିଶାରେ ଏମ୍ ନାଗେଶ୍ୱର ରାଓ, ସିଏ ସର୍କୁଲାର ଇସ୍ୟୁ କରିଥିଲେ ଏବଂ ଖାସ କରିକି ନିର୍ଦ୍ଦେଶକ ମେଡିକାଲ ଏଜୁକେସନ ଟ୍ରେନିଂକୁ ଏକଥା ସେ ଗୋଟେ ପ୍ରକାର ସ୍ପଷ୍ଟ ଭାବେ ଚିଠିରେ ପ୍ରକାଶ କରିଥିଲେ, ଯାହାର କପି ମଧ୍ୟ ମୋ ପାଖରେ ରହିଛି। ତ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁମାନେ ଏଭଳି କାର୍ଯ୍ୟକାରୀ କରୁନାହିଁ, ଯେଉଁ ହସ୍ପିଟାଲ ଗୁଡ଼ିକ, ଯେଉଁ ନର୍ସିଂହୋମ କିମ୍ବା ହସ୍ପିଟାଲ ଗୁଡ଼ିକ, ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯିବା ଦରକାର, କରାଯାଇପାରେ, ଏ ବ୍ୟବସ୍ଥା ରହିଛି ଆଇନରେ। ବର୍ତ୍ତମାନ ଓମଟା ଏକୁ କିଭଳି ଏନସିଓର କରିବ ଯେ ଯେମିତି ଆଉ କୌଣସି ରୋଗୀଙ୍କର ଜୀବନ ନଯାଉ, ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ଏଭଳି ପଦକ୍ଷେପ ନେଉଛନ୍ତି, ଯେଉଁ ସରକାରୀ ହସ୍ପିଟାଲ ମଧ୍ୟ ବ୍ୟବସ୍ଥା ନାହିଁ, ତାକୁ କିଭଳି ଫୁଲ ପ୍ରୁଫ୍ କରାଯାଇପାରିବ?
ଶୁଣନ୍ତୁ, ସରକାରୀ ଗାଇଡ଼ଲାଇନ୍ ଯାହା ଅଛି ଏଇଟା ସମସ୍ତଙ୍କୁ ଜଣା। ଯାହା ଫାୟାର ପ୍ରିଭେନ୍ସନ୍ ପାଇଁ କିମ୍ବା ଫାୟାର ଲାଗିଲେ ଇଭାକୁଏସନ୍ ପାଇଁ ଗାଇଡ଼ଲାଇନ୍ ସରକାରର ପୁରା କ୍ଲିଅରଲି ଲେଖା ଅଛି, ଯେଉଁ ବେସିସ୍ରେ ସେମାନେ ଲାଇସେନ୍ସ ପାଆନ୍ତି। ଯଦି ସେମାନେ ସେଇଗୁଡ଼ାକ ପାଳନ କରୁନାହାନ୍ତି, ତାଙ୍କୁ ସେଇଟା ବନ୍ଦ କରିବା କଥା, ଷ୍ଟ୍ରିକ୍ଟଲି ମନା କରିବା କଥା। ଯାହା ବି ଆଇନ ଭିତରେ ଅଛି ସେଇଟା କରାଯିବା କଥା, ତାଙ୍କୁ ଆଉ ଫର୍ଦର ଏଲାଉ କରାଯିବା କଥା ନୁହେଁ। ତେଣୁ ଏପରି କଲେ କିଛି ମାତ୍ରାରେ ମୁଁ ଭାବୁଛି ସଚେତନ ହେବେ ହସ୍ପିଟାଲ ଗୁଡ଼ାକ, ନର୍ସିଂ ହୋମ୍ ଗୁଡ଼ାକ ଛୋଟ ଛୋଟ।
ଅର୍ଥାତ୍ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର, କଡ଼ା ପଦକ୍ଷେପର ସମୟ ଏକୁ ଆପଣ ସ୍ୱୀକାର କରୁଛନ୍ତି?
ହେଉଛି ଯେଉଁ ଜାଗାରେ ବେଶୀ ୱାର୍କ ଲୋଡ। ନିଶ୍ଚୟ, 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 ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏଇ ଯେଉଁଗୁଡ଼ାକ ହେଉଛି, ଆପଣ ଦେଖନ୍ତୁ, କଲିକତାରେ ହେଲା, ଏଇଠି ହେଲା, ସବୁ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଅଛି। ଯେଉଁଠି ବେଶୀ ୱାର୍କଲୋଡ଼ ଅଛି, ବେଶୀ ଇକ୍ୱିପମେଣ୍ଟ ଚାଲିଛି, ବେଶୀ ପେସେଣ୍ଟ ରହୁଛନ୍ତି, ସେ ଜାଗାରେ ଆହୁରି ବେଶୀ ମେଟିକୁଲସଲି ଏସବୁ ଗୁଡ଼ାକ ଅନୁଧ୍ୟାନ କରିବା ଦରକାର। ମେଡ଼ିକାଲ ସାଇଡ଼ରୁ ଆମେ ମେଡ଼ିକାଲ ଜିନିଷ କରିବା କଥା। ଆଉ ଯେମିତି ମୁଁ କହିଲି ପ୍ରିଭେନ୍ସନ୍, ଆମେ ଯାହା ହେବ ଦୋଷୀ ଯାହା ପାଇବ, ଦୋଷୀ ଯେହେତୁ ଦଣ୍ଡ ପାଇବ, କିନ୍ତୁ ମୋ ମତରେ ପ୍ରିଭେନ୍ସନ୍ ସବୁବେଳେ ବେଟର। ବାରମ୍ବାର ଆମେ ତର୍କ କଲେ ବି କିଛି ଲାଭ ନାହିଁ। ପ୍ରିଭେନ୍ସନ୍ ଦିଗରେ ଆମେ ଧ୍ୟାନ ଦେବା କଥା। ଆଉ ଯେ ଦୋଷୀ ଅଛି ସେ ତ ନିଶ୍ଚୟ ଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପ୍ରିଭେନ୍ସନ୍ ଗାଇଡଲାଇନ ଗୁଡ଼ାକ କହିଲି।
ସୁଦର୍ଶନ ବାବୁ ଆଜ୍ଞା, ସୁଦର୍ଶନ ଦାସ ଆମ ସହିତ ସାମାଜିକ ଅଧିକାର କର୍ମୀ ଅଛନ୍ତି। ସୁଦର୍ଶନ ବାବୁ, ଆପଣ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଡାକ୍ତର ଶତପଥୀ?
ଅନୁପ ବାବୁ, ଗୋଟେ ପ୍ରଶ୍ନ ମୋର। ଅନୁପ ବାବୁ, ବର୍ତ୍ତମାନ ଯେଉଁ ନର୍ମସ୍ ଅଛି ଫାୟାର ପ୍ରିଭେନ୍ସନ୍ ପାଇଁ ହସ୍ପିଟାଲ ଗୁଡ଼ିକରେ, ଯେଉଁ ନର୍ମସ୍ ଅଛି, ସରକାର ଯାହା କରିଛନ୍ତି, ଯେମିତି NBC କଥା ମୁଁ କହିବି, ନ୍ୟାସନାଲ ବିଲ୍ଡିଂ କୋଡ୍ କଥା କହିବି ବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ରେଗୁଲେସନ ଅଥରିଟି କଥା ମୁଁ କହିବି, ସେଫ୍ଟି ଅଥରିଟି କଥା ମୁଁ କହିବି, ତାକୁ ଯଦି ପାଳନ କରାଯାଏ, ଆପଣ ବିଶ୍ୱାସ କରୁଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ଘରୋଇ କ୍ଷେତ୍ରରେ ଏବଂ ସରକାରୀ କ୍ଷେତ୍ରରେ ଥିବା ହେଲ୍ଥ ଫ୍ୟାସିଲିଟି ଗୁଡ଼ିକ ବା ଡାକ୍ତରଖାନା ଗୁଡ଼ିକ ଭିତରୁ କେତେଟି ସେମାନେ କ୍ୱାଲିଫାଏ କରିବେ? ମୋ ଦୃଷ୍ଟିଭଙ୍ଗୀରେ ମୁଁ ଭାବୁଛି ପାଖାପାଖି 90% ସେମାନେ କ୍ୱାଲିଫାଏ କରିବେ ନାହିଁ।
ଆଜ୍ଞା, ମୋର ଦ୍ୟାନ୍ 95% ଆପଣ କରିବେ। ସୁଦର୍ଶନ ବାବୁ, ଏଇ ସମ୍ ହସ୍ପିଟାଲର ମଧ୍ୟ ଅକୁପେଣ୍ଟ ସାର୍ଟିଫିକେଟ୍ ନଥିଲା, ତା ସହିତ ଫାୟାର ସେଫ୍ଟି କ୍ଲିୟରାନ୍ସ ମଧ୍ୟ ନଥିଲା ଏବଂ ଯାହା ତଥ୍ୟ ଆମ ପାଖରେ ରହିଛି ଯେ 95% ଅଧିକା ହସ୍ପିଟାଲର ଏ ସ୍ଥିତି ଏବଂ ସେଠି
ଯଦି 95% ଯଦି ଅଧିକା ସ୍ଥିତି ଏୟା, ଆପଣ ଯଦି ଷ୍ଟର୍ନ ଆକ୍ସନ ନେବେ, ତାକୁ ବନ୍ଦ କରିବେ, ତାକୁ କ୍ଲୋଜ୍ କରିଦେବେ, ମୁଁ ଭାବୁଛି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଠପ୍ ହେଇଯିବ। ମୋ ଦୃଷ୍ଟିଭଙ୍ଗୀରୁ ଅନୁପ ବାବୁ, ମୁଁ ଭାବୁଛି ଯେ ଏଇଟାକୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ଦରକାର ନିହାତି ଏବଂ ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର। କିନ୍ତୁ ଯେଉଁ ବନ୍ଦ କରିଦେଇକି ଭାବୁଛନ୍ତି ତାକୁ ଆମେ ସୁଧାର ଆଣିବେ ବୋଲି, ମୁଁ ଭାବୁଛି ସେଥିରେ ଆମେ ସମ୍ଭବ ନୁହଁ ସେଇଟା।
ଓକେ, କିନ୍ତୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଏଥିରେ ସୁଧାର ଆସିବା ଦରକାର ଏବଂ ଏ ସମୟ ତା ହିଁ ଆହ୍ୱାନ କରୁଛି। ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁ ପୂର୍ବତନ ଫାୟାର ଅଫିସର ହିସାବରେ, ଏଠୁ ଯୋଉ ଆମେ ଶିକ୍ଷା ଲାଭ କଲେ, ଯେଉଁଭଳି ଭାବେ ଯୋଉ ବିଲ୍ଡିଂ କୋଡକୁ ଯେଉଁଭଳି ପାଳନ କରାଯିବା କଥା, ଏଠି ଅକୁପେଣ୍ଟ ସାର୍ଟିଫିକେଟ ନଥିଲା ଏବଂ ଯେଉଁଭଳି ଭାବେ ନିଆଁ ଲାଗିଲେ କିଭଳି ଭାବେ ଦମକଳ ଗାଡ଼ି ଯାଇକି ପହଞ୍ଚିବ, ସେଠି ଇଜିଲି ଅପରେସନ କରିହେବ, ତାକୁ ତଦାରଖ କରିବା ଦାୟିତ୍ୱ ମଧ୍ୟ ଅନେକ ମାତ୍ରାରେ ଦମକଳ ବିଭାଗର ହିଁ। ଆଜି ଦମକଳ ବିଭାଗ ଏଫଆଇଆର ଦେଉଛି, ଗିରଫ ହେଲେଣି, କିନ୍ତୁ କଥା ହେଉଛି ଯେ ତାକୁ ପାଳନ କରିବା ଦାୟିତ୍ୱ ମଧ୍ୟ ବିଭାଗ ଉପରେ ହିଁ ଥିଲା। ଏକୁ ଆପଣ ସ୍ୱୀକାର କରିବେ କି?
ନାଇଁ, ପାଳନ କରିବା ଦାୟିତ୍ୱ କ'ଣ? ଫାଷ୍ଟ ହେଉଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ଯେଉଁମାନେ ସେଇଟା ଉପସ୍ଥିତ ସେମାନେ କରିବା କଥା। ଦିଟା ପାର୍ଟ ଅଛି।
ଯଦି ପ୍ରିଭେନ୍ସନ ହଉନି, ତାକୁ ତଦାରଖ କିଏ କରିବ? ସେଠି ପାଳନ କରାଯାଉଛି ନା ନାହିଁ, ତାର ପ୍ରକୃତରେ ଯଦି ଫାୟାର ସେଫ୍ଟି ସାର୍ଟିଫିକେଟ ନଥିଲା, ତାକୁ କିଭଳି ଭାବେ ଅପରେସନ ବା ହସ୍ପିଟାଲକୁ ଚାଲିବାକୁ ଦିଆଗଲା? ଦମକଳ ବିଭାଗ ଏ ନେଇକି ଆଗରୁ ଆପତ୍ତି ଉଠାଇବାର ଥିଲା।
ନିଶ୍ଚୟ, ପ୍ରିଭେନ୍ସନ୍ ଡିପାର୍ଟମେଣ୍ଟ, ନାଇଁ, ପ୍ରିଭେନ୍ସନ୍ ବିଭାଗ ଦେଖିବା କଥା। ପ୍ରିଭେନ୍ସନ୍ ଗୋଟେ ଡିପାର୍ଟମେଣ୍ଟ ଆମର ଅଛି। ସେ ତ ଯେହେତୁ ସାର୍ଟିଫିକେଟ୍ ନେଇନି, ସେ ଯଦି ଓବେ କରୁନି, ତାକୁ କ'ଣ କରାଯିବ? ସେ ତାକୁ ଲେଖାଯାଇଛି। ସେ ବର୍ତ୍ତମାନ ଫାୟାର ବ୍ରିଗେଡ ହାତରେ କିଛି ପାୱାର ନାହିଁ, ଆରେଷ୍ଟ କରିବା ପାୱାର ନାହିଁ କି ପୋଲିସ ପାୱାର ନାହିଁ, କିଛି ନାହିଁ। ବର୍ତ୍ତମାନ ଆଜି ଦେଖିବେ ଆପଣ, ସେ ପୋଲିସ ପାଖରେ ଯାଇ କେସ୍ କଲେ, ଭେରେଜ ଆପଣ ଦେଖିବେ ଏକ୍ସାଇଜ, ଫରେଷ୍ଟ ସେମାନେ ନିଜେ କେସ୍ କରୁଛନ୍ତି। ତେଣୁ ନିଶ୍ଚୟ କିଛି ଅଛି। ଦିଟା ଅଛି ଆପଣଙ୍କର, system safety, traditional safety. Traditional safety ହେଉଛି କିଛି ଦୁର୍ଘଟଣା ଘଟିଲା ପରେ ସେଫ୍ଟି ନେବାଟା। System safety during construction safety ନେବା କଥା। ଆଗ କେତେ ଜାଗାରେ ଅଛି, plan should be approved by the fire officer. ପ୍ଲାନ୍ଟାକୁ approve କରିବା କଥା।
ପ୍ଲାନ୍ ତ କାଉଣ୍ଟର ସିଗ୍ନେଚର କଲେ ଆଗ ତିଆରି କରିବା, ପରମିଶନ ଦେବା କଥା। କିନ୍ତୁ ଏଇଟା ହେଇଛି ନା ନାହିଁ ମୁଁ କହିପାରୁନି, କ'ଣ ହେଇଛି କି?
ନା, ବୋଧ ହେଇନି ସେ, ନହେଲେ ତ ଅକୁପେନ୍ସି ସାର୍ଟିଫିକେଟ୍ ମିଳିଥାନ୍ତା।
ତେଣୁ ଏସବୁ
ଏବଂ ମୂଳରୁ ହିଁ କିଛିଟା ଖଇଚା ଥିଲା ବା କୋଉଟା ତ୍ରୁଟି ଥିଲା, ତା ଗୋଟେ ପ୍ରକାର ଘଣ୍ଟ ଘୋଡ଼ିବାକୁ ଉଦ୍ୟମ କରାଯାଇଛି। ମଧୁମାଧବ ଜେନା, ଆପଣଙ୍କୁ ଆସିବାକୁ ଚାହିଁବି, ଯଦି ସେଭଳି ଭାବେ ଗୋଟେ ପ୍ରକାର ଇମ୍ପୋଜ କରିବା ପାଇଁ ଅଗ୍ନିଶମ ବିଭାଗର ସେତିକି କର୍ତ୍ତୃତ୍ୱ ନାହିଁ, ତାହେଲେ କୋଉଠି ନା କୋଉଠି ବୁଲି ବୁଲି କଥା ଆସୁଛି ସ୍ୱାସ୍ଥ୍ୟ ବିଭାଗ ଉପରେ। ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଯଥେଷ୍ଟ କ୍ଷମତା ଏଭଳି ଲାଇସେନ୍ସ ଦେବା ପାଇଁ ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ, ଏବଂ ତା ସହିତ ପରିଚାଳନା କିଭଳି ହେଉଛି, ସେଠି ପର୍ଯ୍ୟାପ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଅଛି ନା ନାହିଁ, ଯେଉଁମାନେ ଚିକିତ୍ସା ପାଇଁ ଯାଉଛନ୍ତି। ମୁଁ ଯାଉଛି ମୋର ସେଠି ଜୀବନ ଫେରି ପାଇବା ପାଇଁ, ଚିକିତ୍ସା ପାଇଁ, କିନ୍ତୁ ମୁଁ ଯଦି ମୃତ୍ୟୁ ମୁଖରେ ପଡ଼ିବି, ଲୋକ ତ ଭୟଭୀତ କରିବେ। ଯଦି ଏଇ ପରିସଂଖ୍ୟାନ ଲୋକଙ୍କ ପାଖରେ ପହଞ୍ଚୁଛି ଯେ ଅଧିକ 95%ରୁ ଅଧିକା ଜାଗାରେ ଓଡ଼ିଶାର ହସ୍ପିଟାଲ ମାନଙ୍କରେ, ଘରୋଇ ହସ୍ପିଟାଲ ମାନଙ୍କରେ, ସରକାରୀ ହସ୍ପିଟାଲ ମାନଙ୍କରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ତାହେଲେ ଲୋକ ନିଶ୍ଚିତ ଭାବରେ ଭୟଭୀତ ହେବେ। ଏଇଠି ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସରକାରଙ୍କ ଉପରେ, ସ୍ୱାସ୍ଥ୍ୟ ବିଭାଗ ଉପରେ ଆସୁଛି ନା ନାହିଁ?
ମେଡିକାଲକୁ ଯେଉଁ ରୋଗୀମାନେ ଆସନ୍ତି, ସେମାନେ ସବୁ ଡିଜେବଲ୍। ସେମାନେ ଚାଲିକି ଯାଇପାରିବେନି, କିଛି କରିପାରିବେନି, ଭଲ ହେବା ପାଇଁ ସେମାନେ ଆସନ୍ତି। ଆଉ ଏଭଳିଆ ପରିସ୍ଥିତିରେ ଆମର ଯେଉଁ କାଲି ରାତିରେ ଯେଉଁ ଘଟଣା ହେଇଛି, ତାଙ୍କୁ ମୁଁ କ୍ଲିଅରଲି କହିବି, ସେମାନଙ୍କୁ ହତ୍ୟା କରାଯାଇଛି। ଯେହେତୁ ମେଡିକାଲରେ ଆଡିକୁଏଟ୍ ସୁବିଧା ସମସ୍ତ ପ୍ରକାର ନାହିଁ ଏବଂ ସେ ପେସେଣ୍ଟ ମାନଙ୍କୁ ଆଣୁଛନ୍ତି।
ସେ ଅନୁଯାୟୀ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଇପାରେ ଆଇନର ପରିଧି ଭିତରେ, ଯୋଉ କଥା ଆପଣ ମଧ୍ୟ ପଢିଛନ୍ତି, ଯୋଉ କଥା ଡିଏମଇଟିଙ୍କ ଏଫଆଇଆର ମଧ୍ୟ ଉଲ୍ଲେଖ ରହିଛି, ଆକ୍ସନ କଣ ଆଗକୁ ହେଇପାରେ ଆପଣଙ୍କୁ ଲାଗୁଛି?
ଆକ୍ସନ ନିଶ୍ଚିତ ଭାବରେ ଏଇ ଯେଉଁ ଫାୟାର ଅଫିସର ଅଛନ୍ତି, ଆଉ ଗୋଟେ ଏଫଆଇଆର ଦେଇଛନ୍ତି, ମୋତେ କାହିଁ ଲାଗୁଛି ସିଏ ଗିରଫ ହେଇଯିବା କଥା। କାହିଁକି ନା ତମର ଯେଉଁ ନର୍ମସ୍ ଗୁଡ଼ିକ ଅଛି, ଏମାନେ କ୍ୟାରି ଆଉଟ୍ କରୁନାହାନ୍ତି, ସାର୍ଟିଫିକେଟ୍ ପାଇନାହାନ୍ତି ଏବଂ ଏତେ ବଡ଼ ହସ୍ପିଟାଲ କରିକି, ଗ୍ଲାସ୍ ଲଗେଇକି, ସବୁ କରିକି, ଯେଉଁମାନେ ଯେଉଁ ଯେଉଁ ସୁବିଧା ରହିବା କଥା ନ କରିକି କରିଛନ୍ତି। ତେଣୁ ଭାଓଲେଟ୍ କରୁଛନ୍ତି। ଭାଓଲେସନଟାକୁ ତମେ ଯେହେତୁ ତାକୁ ସପୋର୍ଟ କରୁଛ ଏବଂ ତାକୁ ସମର୍ଥନ କରୁଛ ଇନଡାଇରେକ୍ଟଲି, ତମେ ମଧ୍ୟ ସେଥିରେ ଏଇ ଯେଉଁ ଡିଏମଇଟି ଏଫଆଇଆର ଦେଇଛନ୍ତି, ମୁଁ ଭାବୁଛି ବୋଧେ ଏଇ ଯେଉଁ ଫାୟାର ଅଫିସର ଦେଇଛନ୍ତି ଏତଲା, ତାକୁ ମଧ୍ୟ ଗିରଫ କରାଯିବା କଥା।
ଓକେ, ତ କେବଳ ହସ୍ପିଟାଲ ନିଶ୍ଚିତ ଭାବରେ ପ୍ରାଥମିକ ଭାବରେ ତ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ, କିନ୍ତୁ ତା ସହିତ ଯେଉଁମାନେ ଏଭଳି ବେପରୁଆ ଭାବେ ହସ୍ପିଟାଲକୁ ପରିଚାଳନା କରିବା ପାଇଁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ କିଭଳି କାଠଗଡ଼ା ଭିତରକୁ ଆସିବେ? ଯେଉଁ ଆରଡିଏକ୍ସ ତଦନ୍ତ କଥା କୁହାଯାଉଛି, ପ୍ରକୃତରେ ତା ପର୍ଯ୍ୟାପ୍ତ ନା ନାହିଁ? ପ୍ରକୃତରେ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରାଯିବା ଦରକାର, ଏ ବିଷୟରେ ଅଧିକ ବିତର୍କ ଦରକାର, କିନ୍ତୁ ସମୟ କମ୍, ଆଲୋଚନାକୁ ସରିବା। କିନ୍ତୁ ଆଶା ରଖିବା ଯେ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ଉଦାହରଣ ସୃଷ୍ଟି ହେବ ଓଡ଼ିଶାରେ, ଯଦ୍ୱାରା ଆଉ ସମ୍ ଟ୍ରାଜେଡି ଘଟିବ ନାହିଁ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଆମ ସହିତ ଅନୁପ କୁମାର ଶତପଥୀ, ଡାକ୍ତର ଅନୁପ କୁମାର ଶତପଥୀ, ସୁଦର୍ଶନ ଦାସ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ମଧୁମାଧବ ଜେନା, ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।